ଦଣ୍ଡନାଚ ହୁଏ ଚୈତ୍ର ମାସରେ, ଦଣ୍ଡନାଚ ହେବ ଆମର। ମୋ ମମି ବି ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ଟି ଗୋଟେ କହିବି। ଥଣ୍ଡା ଲେଖାଉ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ମୁଁ ଏବେ ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ କରିନେଲି। ହାଲାକି ଏଇ ଭିଡ଼ିଓଟା ମଧ୍ୟ 2 ଦିନ ହେଲା ଗଡ଼େଇଥିଲି। ଲାଷ୍ଟ ଭିଡ଼ିଓଟା ଯେଉଁ ଆପଣ ପ୍ରିଭିୟସ୍ ଭିଡ଼ିଓଟା, ଯେଉଁଟା କାଲି ହିଁ ଭିଡ଼ିଓଟା ପୋଷ୍ଟ କରିଛି, ଆପଣ ଦେଖିଥିବେ, ସେଇଟା ଶୁକ୍ରବାର, ଶନିବାର, ରବିବାର। ତ ଏଇଟା ହେଉଛି ଏଇ ଭିଡ଼ିଓଟା ଆମର ମଧ୍ୟ ସୋମବାର ଆଉ ମଙ୍ଗଳବାର ଦିନର 2 ଦିନର ଭିଡ଼ିଓ। ତ ଆପଣମାନେ ଦେଖିକି ଏନ୍ଜୟ କରିବେ କହିକି ଆଶା। ତ ଏଇଟା ହେଉଛି ସୋମବାର ଦିନ ସକାଳର ଭିଡ଼ିଓ। ତ ଏଇଠି ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି। ସପ୍ତାହ 2-3 ଥର ଚେଞ୍ଜ ନ କଲେ ଭଲ ଲାଗୁନି। ଖାସ୍ କରି ଖାଇବା, ପିନ୍ଧିବା, ଶୋଇବା, ବସିବା ଭଲ ସଫାସୁତୁରା ନହେଲେ ଭଲ ଲାଗିବନି। ଗୋଟେ ପଜିଟିଭ୍ ଭାଇବ୍ ଆସେ ସେ ଜିନିଷରୁ ହିଁ। ତ ଏଇଠି ସେଥିପାଇଁ ମୁଁ ବେଡ଼ସିଟ୍ଟା ଚେଞ୍ଜ କରିନେଲି, ସଫା ବେଡ଼ସିଟ୍ଟି ଗୋଟେ। ତାପରେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ପଚାରିଥିଲି, ସାଙ୍ଗମାନେ, ଆପଣମାନେ ମୋ ସହିତ ଜଏନ୍ ହେବେ କି ୱେଟ୍ ଲସ୍ ଜର୍ଣ୍ଣିରେ? ତ ବହୁତ ଜଣ ୟେସ୍ କହିଛନ୍ତି। ଆହୁରି ଯଦି କମେଣ୍ଟ ସେକ୍ସନ୍ ଭରି ହେଇଯିବ ତ ମୋତେ ବହୁତ ଖୁସି ଲାଗିବ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ, ମୁଁ ତ ଅଲରେଡ଼ି କରୁଛି, ତ ଆପଣମାନେ ଜଏନ୍ ହେଲେ ମୋତେ ବି ମୋଟିଭେଟ୍ ମିଳିବ ନିଜକୁ, ଆଉ ଆପଣମାନେ ମୋତେ ଦେଖିକି ମଧ୍ୟ ମୋଟିଭେଟ୍ ହେବେ। ଦୁଇ ଜଣ ଦୁଇ ଜଣଙ୍କୁ ଯେଉଁ କହୁନାହାନ୍ତି ଭାଇସ୍ ଭର୍ସା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ମୋଟିଭେଟ୍ ହେଇକି, ଆପଣ କେମିତି ମୋତେ ଦେଖିବେ? ମୋତେ ଭିଡ଼ିଓ ଥ୍ରୁରେ ଦେଖିବେ। ମୁଁ ଆପଣଙ୍କୁ କେମିତି ଦେଖିବି? କମେଣ୍ଟ ସେକ୍ସନ୍ ଥ୍ରୁରେ ଦେଖିବି। ତ କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ, ତାକି ମୁଁ ମଧ୍ୟ ଇନ୍ସପାୟାର ହେବି ଆପଣମାନଙ୍କଠୁ। ଖାଲି ଆପଣ ହିଁ ଥୋଡ଼ି ନା ମୋଠୁ ଇନ୍ସପାୟାର ହେବେ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟରୁ ଇନ୍ସପାୟାର ହେବି, ମୋତେ ବି ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ବି 15 ତାରିଖରୁ ଆରମ୍ଭ କରିବା, ତ 15 ତାରିଖରୁ ହିଁ ଆରମ୍ଭ କରିବା। ମୁଁ କ'ଣ ଖାଏ ପିଏ, ନର୍ମାଲ୍ ଆମର ଖାଇବା ପିଇବାରେ ବେଶୀ କିଛି ନୁହଁ। ମୁଁ ଯେମିତି ଯାହା ଖାଏ, ବାସ୍ ପୋର୍ସନ୍ କଣ୍ଟ୍ରୋଲ୍ କରିଦେଇଛି। ତ ଯାହା ଯେମିତି ଖାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ତିନି ଟାଇମ୍ର ଖାଇବା ଯାହା ଯାହା ବି ଯେମିତି କରୁଛି, ସବୁ ଆପଣମାନଙ୍କ ସହିତ ମେ ବି ସେୟାର କରିବି। ଆଉ ତା ସହିତ କ'ଣ ୱାର୍କଆଉଟ୍ କରୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ 15 ତାରିଖରୁ ଆରମ୍ଭ କରିବା। ତ ଆପଣମାନେ ମୋ ସହିତ ପ୍ଲିଜ୍ ଜଏନ୍ କରିବେ ନିହାତି ଭାବରେ ମନ ପକାଇକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଗୋଟେ ଇଜି ୱେରେ ଏବେ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ରେସିପିଟି ସେୟାର କରୁଛି, ଯେଉଁଟାକି ଦୁଷ୍ଟୁ ଆଉ ଅଭି ଖାଇକି ଯିବେ ଏବେ। ଦୁଷ୍ଟୁ ଆଜି ଏକ୍ଜାମ୍ ଅଛି, ଜି ସାଇନ୍ସ, ତ ସେ ଯିବ ଏବେ ତାର ଏକ୍ଜାମ୍ ଦେବା ପାଇଁ। ତ ଏଇଠି ଏବେ ଗୋଟେ ଏକ୍ଜାମ୍, ଇଂଲିଶ ଏକ୍ଜାମ୍ ସରିଯାଇଛି ଅଲରେଡ଼ି, ଆଉ ଗୋଟେ ଜି ସାଇନ୍ସ ଆଜି ଅଛି, ତ ଏକ୍ଜାମ୍ ଦେବାକୁ ଯିବ। ମୁଁ ଫଟାଫଟ ଗାଧେଇକି ଆସି ଘର ଦ୍ୱାର ସବୁ ଝାଡ଼ା ଝାଡ଼ି ପୋଛାପୋଛି କରିଦେଲି। ଖାଲି ବେଡ଼ରୁମ୍ଟା ପିଲାମାନେ ଶୋଇଥିଲେ କହି କରିନଥିଲି। ଦୁଷ୍ଟୁ ଉଠି ଯାଇଥିଲା ପରୀକ୍ଷା ପାଇଁ, ପାଠ ପଢ଼ିବା ପାଇଁ, କିନ୍ତୁ ସାୟୁ ଶୋଇଥିଲା। ତ ସେଇଟାର କାମ କଲା ପରେ ସେଇଠୁ ହିଁ ଭିଡ଼ିଓଟା ଆରମ୍ଭ କରିକି ଏଇଠିକି ଆସିଲି। ତ ଇଜି ୱେରେ କେମିତି ଆପଣମାନେ ବ୍ରେକଫାଷ୍ଟ ବନେଇବେ, ପରଟା ବନେଇବେ, ସେ ପୁଣି ପତ୍ରକୋବିର, କାହିଁକିନା ସିଜନ୍ ଚାଲିଛି, ତ କେମିତି ବନେଇବେ ପୁରା ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ପତ୍ରକୋବିକି ଭାଜା ଭାଜି କରିକି ତାର ଷ୍ଟଫିଂ ବନେଇକି ଦେଇକି କରିବାକୁ ପଡ଼ିବନି ଆପଣମାନଙ୍କୁ। ବାସ୍ ଏ ଡୋଟା ବନେଇକି ମାନେ ଆମେ ଯେମିତି ଅଟା ଚକୁଡ଼ନ୍ତି, ସେମିତି ହିଁ କରିନେବେ। ପତ୍ରକୋବିଟାକୁ ଧୋଇଦେବେ ଭଲ ଭାବେ, ତାପରେ ତାକୁ ଏମିତି ଗ୍ରେଟ୍ କରିନେବେ। ପୁରା କାଟିଲେ ଭଲ ଲାଗିବନି, ଗ୍ରେଟ୍ କରିନେବେ ଚୁନି ଚୁନି ଯେମିତି ହେଇଯିବ। ତାପରେ ସେଇଥିରେ ପିଆଜ ଗୋଟିଏ ଯେମିତି, ତାପରେ କଞ୍ଚା ଲଙ୍କା ଟିକିଏ, ରସୁଣ ଟିକିଏ, ଅଦା ଟିକିଏ, ସବୁ ଗ୍ରେଟ୍ କରିକି ହିଁ ପକାଇ ନେବେ। ତାପରେ ଆମର ଗହମ ଚୁନା 1.5 କପ୍ ନେଇଛି ମୁଁ ଆମର। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଥିରେ ମୁଁ ଆମର ପୁଦିନା ଧନିଆ ପତ୍ର ଯଦି ଥିବ ପକାଇବେ। ଧନିଆ ପତ୍ର ନଥିଲା, ସେଥିଲାଗି ମୁଁ ମେଥି ପକାଇଥିଲି, ଆମର କସ୍ତୁରୀ ମେଥି। ତାପରେ ସ୍ୱାଦ ଅନୁସାରେ ଲୁଣ, ତେଲ ପକାଇ ଭଲ ଭାବେ ମିକ୍ସ କରିବେ, କାହିଁକିନା ସେଥିରୁ ଲୁଣ ପକାଇଲା ପରେ ପତ୍ରକୋବିରୁ ପାଣି ରିଲିଜ୍ କରେ। ତ ଭଲ ଭାବେ ପାଣି ମାନେ ଭଲ ଭାବେ ମିକ୍ସ କଲା ପରେ ଦେଖିବେ ସେଠି ଓଦାଳିଆ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମର ଅଟା ଲଗାନ୍ତି, ମାନେ ଚକୁଡ଼ନ୍ତି, ସେମିତି ଲଗେଇକି ଅଧଘଣ୍ଟାରୁ 40 ମିନିଟ୍ ରେଷ୍ଟ ଦେଇଦେବେ। ସେଥି ଭିତରେ ମୁଁ ମୋର ବାକି କାମ କରିଦେଇଥିଲି। ତ ଅଧଘଣ୍ଟାରୁ 40 ମିନିଟ୍ ରେଷ୍ଟ ଦେଇଦେଲା ପରେ ଏଇଠି ଦେଖନ୍ତୁ, ଆମର ଡୋଟା ଟିକେ ସଫ୍ଟ ହେଇଯାଇଥିଲା, ଯେମିତି ଆମେ ପରଟା ପାଇଁ ସେକନ୍ତି। ଆପଣ ଚାହିଁଲେ ଯଦି ୱେଟ୍ ଲସ୍ ଜର୍ଣ୍ଣି ଯଦି କରୁଛନ୍ତି, ତ ଆପଣ ତେଲ କିମ୍ବା ଘିଅ ସ୍କିପ୍ କରିପାରିବେ। କିନ୍ତୁ ତେଲ ଘିଅ ଏତେ ବି ଖରାପ ନୁହଁ। ଏକ୍ସେସଟା ସବୁବେଳେ ଖରାପ, କିନ୍ତୁ ମଡ଼ରେସନ୍ରେ ଖାଇବେ, କେଉଁଟା ବି ଖରାପ ନୁହଁ। ତ ମୁଁ ତ ଏତିକି ତ ଖାଇବି ହିଁ। ତା ଚାହେ କେତେ ଜଣ କହିବେ କି ୱେଟ୍ ଲସ୍ରେ ଅଛ, ଏଇଟା କରନି, ସେଇଟା କରନି। ବାକି ମୁଁ ମୋର ଯେଉଁଟା ମୋତେ ମୋ ବଡ଼ିକି ସୁଟ୍ କରିବ, ମୁଁ ସେଇଟା କରିବି। ମୁଁ ଥୋଡ଼ି ନା ଏବେ ମଡ଼େଲ୍ ହେବି କି ଗୋଟେ ମାସରେ ହିଁ ମୁଁ ପତଲା ହେବି? ନା, ମୁଁ ଧୀରେ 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 ଯେମିତି ମୋର ୱେଟ୍ଟା ବଢ଼ିଛି, ସେମିତି ଧୀରେ ଧୀରେ କମେଇବି। ତ ମୋତେ ଯଦି ଆପଣ ଦେଖିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଷ୍ଟ welcome. ନାଇଁ, ଆପଣ ନିଜ ନିଜର ବଡ଼ି ଯେମିତି ସୁଟ୍ କରୁଛି, ସେମିତି କରନ୍ତୁ। ତ ଏଇଠି ବାସ୍ ମୁଁ ପରଟା ବନେଇ ଦେଉଛି। ଆଉ ପରଟା ବନେଇକି ଦେଖନ୍ତୁ ଖାଇବାକୁ ଦେଇଦେଲି। ଦୁଷ୍ଟୁ ସେପଟେ ଖାଉଛି ତାର ଦହି ସାଲାଡ଼ ଆଉ ଇଏ କରିକିନା ଆମର ପରଟା ସହିତ, ଆଉ ଏ ମହାରାଜା ଯେ ଆମର ଆଚାର ସହିତ ଖାଉଛନ୍ତି। ତ ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାର ସମୟ ହେଇଛି ଆସିକି 6:30 ପାଖାପାଖି। ତ ଏବେ ସବୁ ଦୁଷ୍ଟୁ ସନ୍ଧ୍ୟା ଦେଲା ଘରର। ତାପରେ ଘର ଫର ମୁଁ ସବୁ ଭଲସେ କ୍ଲିନ୍ କଲି। କରୁ କରୁ ଆଉ ଥରେ ଘରଟା ଦେଖନ୍ତୁ କେମିତି ବେଡ଼୍ଟା ପୁରା ଅସଜଡ଼ା କରିଦେଲେଣି। ଦୁଷ୍ଟୁ ତାର ବନେଇଲା, ନିଜେ ନିଜେ ମ୍ୟାଗି ବନେଇଲା, ନିଜେ ଖାଇଲା ମ୍ୟାଗି।
ଆଉ ସାୟୁଜ ପୁରା ଖଟଟାକୁ ପୁରା ଅସଜଡ଼ା କରି ରଖିଛି। ଆଉ ମୁଁ ପୁରା ପାଖାପାଖି ଲାଷ୍ଟ ସଣ୍ଡେରେ ଭଲସେ ଭିଡ଼ିଓ କରିଥିଲି, ଯେଉଁ ତାଙ୍କ ବାହାଘର ଭିଡ଼ିଓ। ତାପରେ ଆଉ ଭଲସେ ଭିଡ଼ିଓ କରିନି। ଆର ପ୍ରିଭିୟସ୍ ଭିଡ଼ିଓଟା ବି ପାଖାପାଖି 3 ଦିନ ପୁରା ଗଡ଼େଇ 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 ଭିଡ଼ିଓଟା କରିଥିଲି। ଆଉ ଏବେ ବି ଏଇ ଭିଡ଼ିଓଟା ମଧ୍ୟ ମୁଁ କରିଛି ଯେ ଭଲସେ କରିନି। ସକାଳେ ମୁଁ ଯାହା ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ଦେଖିଲେ ଯେମିତିକି ବେଡ଼୍ ଫେଡ଼୍ ସବୁ ବାହାର କଲି, ମାନେ ପୁରୁଣା ବେଡ଼ସିଟ୍ଟା, ମାନେ ପୁରୁଣା ମାନେ କ'ଣ, ଯେଉଁଟାକି 2 ଦିନ 3 ଦିନ ତଳେ ପକେଇଥିଲି, ସେ ବେଡ଼ସିଟ୍ଟା ବାହାର କଲି, ସବୁ ଧୋଇବାକୁ ପକେଇକି ୱାସିଂରେ ବୁଲେଇକି ଆସିଲି। ତାପରେ ରୋଷେଇବାସ କଲି ଖରାବେଳର। ସକାଳେ ବ୍ରେକଫାଷ୍ଟ ବନେଇଥିଲି, ଯେମିତି ଦେଖିଲେ ପତ୍ରକୋବି ପରଟା ବନେଇଥିଲି। ତ ତାପରେ ଖରାବେଳେ ଲଞ୍ଚ ବନେଇଲି। ସେ ଟାଇମ୍ରେ ଆଉ ଭିଡ଼ିଓ ତାପରଠୁ ଆଉ କିଛି କରିନି। ତ ଏବେ ଯାଇକି ଆଉ ଥରେ ବସିକି ଏବେ ଭିଡ଼ିଓ କରୁଛି। ମାନେ କ'ଣ ହେଇଛି କେଜାଣି, ମୋତେ ଭିଡ଼ିଓରୁ ଟିକେ ମନ ହଟି ଯାଉଛି, ମାନେ କରିହେଉନି, କିଛି ବି କରିହେଉନି। ତ ମାଇଣ୍ଡ ଟିକେ ଷ୍ଟ୍ରେସ୍ ରହିଯାଉଛି, ତ ସେଥିଲାଗି। ଆଉ ମାଇଣ୍ଡ ଷ୍ଟ୍ରେସ୍ ଥିଲେ ମୋତେ ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ବାକି ଯେହେତୁ ଏଇଟା ମୋର ଏ ଯେ ପ୍ରଫେସନ୍ ନେଇଯାଇଛି, ତଥାପି ଚେଷ୍ଟା କରୁଛି କି ମୁଁ ବ୍ୟାକ୍ ହେବି କହିକି। ବାକି ଯେତେବେଳେ ମେଣ୍ଟାଲି ଟିକେ ଇଏ ହେଇଯାଏ, ତାପରେ ମୋତେ ଭଲ ଲାଗେନି ଭିଡ଼ିଓ କରିବାକୁ ମଧ୍ୟ। କିନ୍ତୁ ଏବେ ଦୁଷ୍ଟର ଏକ୍ଜାମ୍ ଅଛି, ସେଇଟା ପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ୁଛି। ତା ପାଖରେ ନ ବସିଲେ ସିଏ ସାୟୁ କ'ଣ କରୁଛି, ତା ସହିତ ଝଗଡ଼ା ଲାଗିବାକୁ ବାହାରୁଛି। ତ ଦୁଇ ଜଣ ଯାକ କ'ଣ କରୁଛନ୍ତି, ଆଉ ସିଏ ତା ପାଇଁ କହିକି ଆଉ ପଢ଼ୁନି ଆଉ। ତ ସେଇ ଲାଗି ମୁଁ କ'ଣ କରୁଛି, ତା ଉପରେ ଟିକେ ଧ୍ୟାନ ଦେଇଦେଉଛି, ଯେହେତୁ ତାର ପରୀକ୍ଷା ଅଛି। ସେଇ ଲାଗି କହିକି ମୋର ଏବେ ସପ୍ତାହଟେ ହେଲା ଭଲସେ ଭିଡ଼ିଓ ବନେଇନି। ପାଖାପାଖି ଭାବି ନିଅନ୍ତୁ ପୁରା 9 8 ଦିନ ହେଇଗଲା। ମୁଁ ପୁଣି ଆଉଥରେ ଏତେ ଦିନ ହେଲା ବ୍ରେକ୍ ନେଇଯାଇଥିଲି। ଏତେ ଦିନ ହେଲା ମୁଁ ଏବେ ଆର ମାସରେ ବିଲକୁଲ ଏତେ ବ୍ରେକ୍ ନେଇନଥିଲି। ଫେବୃଆରୀ ମାସରେ ପୁରା କନଷ୍ଟାଣ୍ଟ ଥିଲି ଭିଡ଼ିଓ ଫିଡ଼ିଓ ସବୁଥିରେ, କିନ୍ତୁ ଏଇ ମାସରେ ପୁଣି ଆଉଥରେ ଇଏ ହେଇଯାଇଛି। ତ ଯେମିତି ଆପଣମାନଙ୍କୁ ମେ ବି ପ୍ରିଭିୟସ୍ ଭିଡ଼ିଓରେ କହିଥିବି, ଟିକେ ନିଜ ପ୍ରତି ମଧ୍ୟ ଧ୍ୟାନ ଦେଉଛି, ଯେମିତିକି ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ମଧ୍ୟ ମୁଁ ଏଇ ମାସରେ ପାଖାପାଖି, ଏଇ ମାସରେ କ'ଣ, ପାଖାପାଖି 10 ଦିନ ପରେରେ ଖାଇବା ଟିକେ, ମାନେ କହିବିନି ପୁରା ଡାଏଟିଂ, ପୁରା ଏକ୍ସଟ୍ରିମଲି ଡାଏଟ୍ କରୁଛି କହିକି, କିନ୍ତୁ ଡାଏଟିଂ ପ୍ଲସ୍ ଯେଉଁ କୁହନ୍ତିନି 80% ଡାଏଟ୍, 20% ଏକ୍ସରସାଇଜ୍, ତ ସେମିତି କରିକି ପାଖାପାଖି ମୋର ଯେଉଁ ଏବେ ଯେଉଁ ଏକ୍ସଟ୍ରା ୱେଟ୍ ଗେଇନ୍ କରିଥିଲି, ତାକୁ ଟିକେ କମେଇ ଦେଇଛି। ତ ନିଜକୁ ମଧ୍ୟ ଭଲ ଲାଗୁଛି। ତ ନିଜ ପ୍ରତି ଟିକେ ଧ୍ୟାନ ଦେଇ ଦେଉଛି। ଆଉ ଦୁଷ୍ଟର ଏକ୍ଜାମ୍ ପାଇଁ ମଧ୍ୟ ଘର କାମ, ସେଇ ଚକ୍କରରେ ମୁଁ ଭୁଲି ଯାଉଛି ଯେ ମୁଁ ଭିଡ଼ିଓ କରିବି, ଇଏ କରିବି କହିକି। ତ ସେଇଥିପାଇଁ ଭିଡ଼ିଓ ଟିକେ କରିହେଉନି। ହୋପ୍ ସୋ କି ଆପଣମାନେ ବୁଝିଯିବେ। ତ ଏବେ ମେ ବି ଆଜି ଆସିପାରନ୍ତି, ନହେଲେ କାଲି ଆସିପାରନ୍ତି ସିନୁ ରୋଜା ମମି। ଆକ୍ଚୁଆଲି ସିନୁ ରୋଜା ଆସିଲେ ଆସିପାରେ, ମେ ବି ନ ଆସିପାରେ କାଲିକି। ଆଜି ଆସିବେ କହୁଥିଲେ, କିନ୍ତୁ କେଜାଣି କ'ଣ ହେବ। ତାଙ୍କେ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି ବୋଧେ, କହିଥିଲି ବୋଧେ କ'ଣ, ଆମର ଦଣ୍ଡନାଚ ଏଇ ମାସରେ ହେବ। ଚୈତ୍ର ମାସରେ ଦଣ୍ଡନାଚ ହୁଏ। ଚୈତ୍ର ମାସରେ ଦଣ୍ଡନାଚ ହେବ ଆମର। ମୋ ମମିଙ୍କର ମାନସିକ ଥିଲା। କ'ଣ ମାନସିକ ଥିଲା କହିଲେ, ମୋ ମମିଙ୍କର ମାନସିକ ଏଇଆ ଥିଲା କି ତାଙ୍କର ଯେହେତୁ ଆମେ 3-4 ବର୍ଷ ପରେ ମଧ୍ୟ ପିଲା ଛୁଆ କେହି ହେଉନଥିଲେ, ତ ମୋ ମମି ଦଣ୍ଡକାଳୀ ମାଆଙ୍କୁ ଏମିତି ମାନସିକ କରିଥିଲେ, ମୋର ପିଲା ହେଲେ ମାନେ ଦଣ୍ଡନାଚ କରିବେ କହିକି। କେବେ ହେବ ମୁଁ ଆପଣଙ୍କୁ ଆଗକୁ କହିଦେବି। ଆପଣଙ୍କୁ ତ କହିଥିଲି କି ଶାଢ଼ୀ ଫାଢ଼ୀ ଆଣି ଦେଇଥିଲୁ, ଆଉ ସିଲାକୁ ଷ୍ଟିଚ୍ କରିବା ମଧ୍ୟ ଦେଇଦେଇଛୁ, ଯେଉଁଟାକି ଯେଉଁଦିନ ସୋନାଲର ଆନିଭର୍ସରୀ ଦିନ ସୋନାଲର ଶାଢ଼ୀ, ମୋ ଶାଢ଼ୀ, ରୋଜା ଶାଢ଼ୀ ସବୁ ଦେଇଦେଇଛୁ। ସେ ଦିଦି ଜଣଙ୍କ ଭଲ ସିଲାନ୍ତି, କିନ୍ତୁ ବହୁତ ଟାଇମ୍ ଟେକିଂ, ଆଉ ସେଥିଲାଗି ତାଙ୍କୁ ଦିଆ ହେଇଯାଇଛି। ମାଗି ଦେଇଛୁ ଟିକେ ଜଲ୍ଦି ଦେଇଦେବା ଦିଦି କହିକି। ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ତ ମମିଙ୍କର ମଧ୍ୟ ଶାଢ଼ୀ ଆସିଛି, କିନ୍ତୁ ମମି ମୋ ପାଖକୁ ଆସିବେ, ଆସିକି ଗୋଟେ 2 ଦିନ ରହିଲେ ହିଁ ତାଙ୍କର ମାପ ଫାପ ନେଇକି ହିଁ ମୁଁ କରିବି। ତ କିଏ ଜଣେ ପଚାରିଥିଲେ କି ମମି କ'ଣ ଏତେ ପୁରା ଶୁଖି ଯାଇଛନ୍ତି, ଦେହ ଭଲ ନାହିଁ କି? ଅଭ୍ୟାସ କଥା, ତାଙ୍କ ଦେହ ଭଲ ନାହିଁ। ତ ଦେହ ମାନେ ଡାଇବେଟିସ୍ ପୁରା ଇଏ ହେଇଯାଉଛି, ଡାଇବେଟିସ୍ ପାଇଁ ପୁରା ଶୁଖି ହେଲେଣି। ମାନେ ମୋ ଭଳି ଥିଲେ ହେଲା, ମୁଁ ଯେମିତି ଏବେ ଅଛି, ୱେଟ୍ ପୁରା ମୋର ପୁରା ସେମିତି ହିଁ ଥିଲେ। ଆଉ ସେଭଳି ମଣିଷ ଶୁଖି ଶୁଖି ପଳେଇଲେ, ପୁରା 50 ବି ନାହାନ୍ତି ଏବେ ଆହୁରି, ତ କମି କମି ପଳେଇଛନ୍ତି। ତ ଅଭ୍ୟାସ କଥା, ଟିକେ ଅବାଗିଆ ଦେଖାଯିବେ ନା। ତ ଡାଇବେଟିସ୍ ପାଇଁ ଦାନ୍ତ ବି ସବୁ ଯାକ ପଳେଇଲା। ବୟସ କେତେ ହେଇଛି ଯେ କ'ଣ, ତ 50 ପ୍ଲସ୍ରେ ଦାନ୍ତ ବି ସବୁ ପଳେଇଲା। ତା ସହିତ ପୁରା ଫେସ୍ ପୁରା, ଯେହେତୁ ଦାନ୍ତ ନାହିଁ ତ ଫେସ୍ ମଧ୍ୟ ମାଂସ ନଥିବ, ଟିକେ ଇଏ ହେଇଗଲାଣି। ତ ସେଥିଲାଗି ଯିଏ ବି ଦେଖିଲେ କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି କହି। ଡାଇବେଟିସ୍ ପାଇଁ ପୁରା ଶୁଖି ଯାଇଛନ୍ତି। ଆଉ ତାଙ୍କର କେଉଁ ବି ବ୍ଲାଉଜ୍ ଯେଉଁ ଏବେ 2 ମାସ ତଳେ ବି 3 ମାସ ତଳେ ବି ଷ୍ଟିଚ୍ କରାହେଇଛି, ସେଇ ବ୍ଲାଉଜ୍ ମଧ୍ୟ ଏବେ ଢିଲା ତାଙ୍କୁ। ତ ତାଙ୍କୁ ଆଣିଲେ ହିଁ ତାଙ୍କର ଗୋଟେ ଶାଢ଼ୀ ମୁଁ ନେଇକି ଆସିଛି ସମ୍ବଲପୁରୀଟା, ତ ମୁଁ ଦେଖେଇବି। ମମି ଆସିଲେ ତାଙ୍କର ମାପ ନେଇକି ଜ୍ୟୋତିଙ୍କ ପାଖରେ, ଜ୍ୟୋତି ସମୟ ହେବ ନ ହେବ ଜଣା ନାହିଁ, ତ ଜ୍ୟୋତିଙ୍କ ପାଖରେ ନେଇକି ଦେଖିବା, ଯଦି ତାଙ୍କୁ ସମୟ ନ ହେବ, ନହେଲେ ଆଉ ଗୋଟେ ଦିଦିକି ନେଇକି ଦେଖେଇକି ତାଙ୍କ ମାପରେ କେଉଁ ବ୍ଲାଉଜ୍ ହେଉନି ଆଉ, ତାଙ୍କୁ ନେଇକି ଯାଇକି ମାପ କରେଇକି ତାଙ୍କର ପାଇଁ ବ୍ଲାଉଜ୍ ଷ୍ଟିଚ୍ କରିବାର ଅଛି। ଆଉ ମୁଁ ଏତେ ସାରା ବ୍ଲାଉଜ୍ ଏବେ ନେଇକି ଆସି ଏଇଠି ଏକା ରଖିଛି ଗୋଟେ ପଲିଥିନରେ, ସେ ସବୁ ଆଉଥରେ ତାଙ୍କ ମାପରେ ଆଉଥରେ କରିବାର ଅଛି। ପାଖାପାଖି 15-20ଟା ବ୍ଲାଉଜ୍, ସେ ସବୁ କେଉଁ ବ୍ଲାଉଜ୍ ଆଉ ହେବାକୁ ନାହିଁ। ସୋନାଲର ବାହାଘର ବେଳେ ତ ଗୋଟେ ପ୍ରକାର ଥିଲେ ଦେଖିବା ପାଇଁ, କିନ୍ତୁ ଏବେ ତ ପୁରା ଶୁଖିଗଲାଣି। ତ ସେଥିଲାଗି ମୁଁ ଜଗିଛି କି ମାନେ ତାଙ୍କେ ଆସିଲେ ତାଙ୍କ ମାପ ନେଇକି ବ୍ଲାଉଜ୍ ଷ୍ଟିଚ୍ କରିବାର ଅଛି, ଯେଉଁଟାକି ଦଣ୍ଡନାଚରେ ପିନ୍ଧିବେ। ଆଉ ଆମ ପାଇଁ ତ ଦେଇ ଦେଇଛୁ, ଦଣ୍ଡନାଚ ପାଇଁ ମମି ଆସିବେ ଡାକିବା ପାଇଁ, ମେ ବି ଆଜି କାଲି। ତ ଆଜି ଯାଇକି ରୋଜାର ଆଡ଼େ ଯାଇକି ଡାକି ଆସିଲେ ଆସିବେ। ସୋ ରିଲେଟିଭ୍ ଗୁଡ଼ା ଆଉଥରେ ଡକାଡକି ଟିକେ ଚାଲିବ। ଆଉଥରେ କାଲି ସୋନାଲି ଘରୁ, ଆମର ଏଇଠୁ ଗଲା ପରେ ସୋନାଲି ଘରୁ ଡାକିବେ, ତାଙ୍କ ଘର ଲୋକକୁ ଡାକିବେ, ତାପରେ ମୋ ଶାଶୁଘର ଲୋକକୁ ଡାକିବେ। ଏମିତି ସବୁ ରହିବ କଥା। ଆଜି ଯାଇକି ସିନୁର ଶାଶୁଘରୁ, ମାନେ ରୋଜା ଘରୁ ଯାଇକି ଡାକି ଡାକି ଆସିବେ। ଏମିତି ସବୁ। ତାପରେ ଆର ମାସରେ ମଧ୍ୟ ଆହୁରି ଅଛି ଭୋଜି, ଯେମିତିକି ମୋ ପୁତୁରାର ବ୍ରତ ଅଛି। ତ ଆପଣମାନେ ଦେଖିବେ। ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ଟି ଗୋଟେ କହିବି। ମୋ ସାଙ୍ଗର ଗୋଟେ କୁନି ବେବିଟି ଏବେ ଗୋଟେ ଏଞ୍ଜେଲଟି ଜନ୍ମ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ 3 ବର୍ଷ ତଳେ ଦେଖେଇଥିବି, ଯେତେବେଳେ କି ସାୟୁ ଜନ୍ମ ହେଇଥିଲା କହିକି ଆପଣମାନେ ଗୁଡ୍ ନ୍ୟୁଜ୍, କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ କହିଥିଲେ। କିନ୍ତୁ ସେ ଟାଇମ୍ରେ ମୋର 7 ମନ୍ଥ ନାଇଁ, 6 ମନ୍ଥ ହେଇଥିଲା। କିନ୍ତୁ ସେଇ ଟାଇମ୍ରେ ଆପଣମାନେ ଭାବିଥିଲେ କି କାଳେ ମୋ ଜନ୍ମ ହେଇଛି ବେବି। ନାଇଁ, ମୋ ସାଙ୍ଗର ସେତେବେଳେ ଝିଅ ଜନ୍ମ ହେଇଥିଲା। ପୁଣି ଆଉଥରେ ଗୋଟେ କୁନି ଏଞ୍ଜେଲଟି, ଲକ୍ଷ୍ମୀଟି ଆଉଥରେ ଜନ୍ମ ନେଇଛନ୍ତି ତାଙ୍କ ଘରେ। ତ ମୁଁ ଦେଖେଇବି ଯଦି ହେବ, ଯଦି ଫଟୋ ଆପଣମାନଙ୍କ ସହିତ ମେ ବି ସେୟାର କରିପାରେ। ଦେଖିବା ଯଦି ଫଟୋ ଅଛି ନାହିଁ, ଡିଲିଟ୍ କରିନଥିବି, କିନ୍ତୁ ଥିବ ଯଦି, ମନ ଯଦି ରହିବ ଏଡ଼ିଟ୍ ଟାଇମ୍ରେ, ତାହେଲେ ମୁଁ ଫଟୋଟା ଦେଇଦେବି। ତ ଆପଣମାନେ ତାକୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଦେବେ। ବଡ଼ କ୍ୟୁଟ୍ଟା ହେଇଛି, ତା ଭଉଣୀ ଭଳି ଦେଖାହେଉଛି, ପୁରା ଟୁଇନ୍ସ ଟୁଇନ୍ସ। ଏବେ ହିଁ କଥା ହେଉଥିଲା ତ କହୁଥିଲା, ତ ତାକୁ ସମସ୍ତେ କହୁଛନ୍ତି କି 3 ବର୍ଷ ନାଇଁ, 3.5 ବର୍ଷ ପରେ ଗ୍ୟାପ୍ ଦୁଇ ଜଣ ଯାହାର ଯାଉଛୁ, ଏତିକି ଏଇଥିରେ ଏକା କରିଦେଲେ କ'ଣ ନା ପିଲାମାନେ ଏକା ସାଙ୍ଗରେ ବଡ଼ ହେଇଯିବେ। ଆଉ ମୋର କ'ଣ ଯେ 6 ବର୍ଷ ପରେ ଦୁଇ ଜଣ ଯାହାର ଗ୍ୟାପ୍କୁ ଖାଲି ବାଡ଼ା ବାଡ଼ି ଇଏ କରି ମୁଣ୍ଡ ଖରାପ କରିଦେଉଛନ୍ତି। ଯଦି ହେବ ଏତିକି ଗ୍ୟାପ୍ ରହିଲେ ପିଲାମାନେ ଏକା ସାଙ୍ଗରେ ବଡ଼ ହେଇଯିବେ, ଟେନସନ୍ ଯିବ। ତ ଯାହା ହଉଛୁ ଦୁଇ ଜଣ ଯାକ ଭଲରେ, କେମିତି ଭଗବାନ ଭଲରେ ରଖନ୍ତୁ ଦୁଇ ଜଣ ଯାକ, ତାଙ୍କ ଦୁଇ ଜଣଙ୍କୁ। ଆଉ ବାକି ସମସ୍ତେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ସେପଟେ ଯାଇ ସାୟୁ ସାଉଣ୍ଡ ଦେଇ ଦେଇଛି, ମେ ବି ଆପଣଙ୍କୁ ସାଉଣ୍ଡ ଆସୁଥିବ ନ ଆସୁଥିବ। ତ ଆପଣମାନେ ମୋ ସାଙ୍ଗକୁ ମଧ୍ୟ କଂଗ୍ରାଚୁଲେସନ୍ କହିଦେବେ। ଆମ ଦଣ୍ଡନାଚ ପାଇଁ ମଧ୍ୟ ଆପଣମାନଙ୍କୁ ଇନଭିଟେସନ୍ ରହିଲା ହେଲା। କେବେ କ'ଣ ମୁଁ ଆପଣଙ୍କୁ ଜଲ୍ଦି କହିଦେବି ଆଗାମୀ ଭିଡ଼ିଓସରେ, ଯେଉଁଥିପାଇଁ କି ମୁଁ ଦୁଷ୍ଟର ଏକ୍ଜାମ୍ ସରିବ 21ରେ, ମୁଁ 22ରେ ଘରକୁ ପଳେଇବି। 22ରେ ଏଥିପାଇଁ ଯିବି କାହିଁକିନା 22ରେ ମୋ ଭାଇ ଯେଉଁ ଏକ୍ସପାୟାର କରିଥିଲା ଗତ ବର୍ଷ, ମୋ ମାଉସୀ ପୁଅ, ମୋ ଭାଇ, ସେ ଭାଇର ବର୍ଷ ହେଇଯିବ କୁଆଡ଼େ ଦେଖୁ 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 ନାଇଁ, ଏ ବର୍ଷରେ କେତେ କ'ଣ ହେଇଗଲା, କିନ୍ତୁ ବର୍ଷେ ହେଇଯିବ ସେ ଯିବାର। ତାର କ'ଣ ବର୍ଷିକା କରାହବ। ତ ସେଥିଲାଗି 22 ତାରିଖରେ ଯିବି, ନହେଲେ ଆଉ ଟିକେ ଲେଟ୍ରେ 25 ଆଡ଼େ, 24-25 ଆଡ଼େ ଯାଆନ୍ତି, କିନ୍ତୁ 22 ତାରିଖରେ ପଳେଇବି। 21ରେ ଆର ପରୀକ୍ଷା ସରିବ, ଏଇଠୁ ଏଇଠୁ ପଳେଇ ଭାବୁଥିଲି, କିନ୍ତୁ ଦେଖାଯାଉ କ'ଣ କରୁଛି। 21ରେ ଯିବି ନା 22ରେ ଯିବି, ସେଗୁଡ଼ା ତ ଏବେ ଯାଏ ଡିସାଇଡ଼୍ କରିନି। ଦେଖାଯାଉ କ'ଣ ହେଉଛି। ତ ସେଇଠିକି ଯିବି, ତାପରେ ଆମର ଦଣ୍ଡନାଚ, ତାପରେ ସେ ପାଖାପାଖି ହିଁ ହେଲା। ତ ସେ ପାଖାପାଖି ଆପଣମାନଙ୍କୁ କହିଦେବି କେବେ ଆମର ଦଣ୍ଡନାଚ। ତ ଏବେ ଯିବି ରୋଷେଇ କରିବି। ଦୁଷ୍ଟୁ ସେପଟେ, ନହେଲେ ମୁଁ କଥା ହେଉଛି, ସେ ମୋ ପଟେ ଧ୍ୟାନ ଦେଇକି ବସିଛି, ସେ ପାଠ ପଢ଼ୁନି। ଆଉ ଜି ସାଇନ୍ସଟା ଆଜି ଏକ୍ଜାମ୍ ଥିଲା, କିନ୍ତୁ ମୋତେ ଲାଗୁନି, ସେ ମୋତେ ପ୍ରମିସ୍ କରିଥିଲା କି ଟପ୍ 5ରେ ରହି କହିକି, କ'ଣ ହେବ କେଜାଣି। ଆଜି ଜି ସାଇନ୍ସଟା ମୁଁ ଯେତିକି କନଫର୍ମ ଅଛି, ସେ ତ କହୁଛି କନଫିଡେନ୍ସ ସହିତ କି ମୋର ହେଇଯିବ, ଗୋଟେ ଦୁଇଟା ମାର୍କ କଟିବ କହିକି। ବାକି ଦେଖାଯାଉ କେତିକି କ'ଣ ରେଜଲ୍ଟ କରୁଛି। ତାଙ୍କର ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ, ଏପ୍ରିଲ ମାସରେ ହିଁ ହେଇଯିବ, ତ ଜଣା ପଡ଼ିଯିବ। ତ ଆପଣଙ୍କୁ ସେଇଟା ମଧ୍ୟ କହିଦେବି, ତାର ମାର୍କ କେମିତି କ'ଣ, କେତେ ପରସେଣ୍ଟ ଅଛି, କେଉଁ ପୋଜିସନରେ ରହିଛି କହିଦେବି। ଆରଥର ତ 8 ପୋଜିସନରେ ମେ ବି ରହିଥିଲା ବୋଧେ ହାଫ୍ ଇୟର୍ଲିରେ। ଆଉ ଏବେ ତ ଟୋଟାଲ୍ ମାର୍କଟା ହେବ ନା, କେବେ କେବେ କେତେ କ'ଣ କରୁଛି ସେଇଟା ଆପଣମାନଙ୍କୁ ରେଜଲ୍ଟଟା କହିବି। ତ ଏବେ ଯିବି, ପନିର ନେଇକି ଆସିଥିଲି ଅବି, ଯେହେତୁ ମୋର ମୁଁ କରିବାକୁ ନଥିଲି, ସେଥିଲାଗି ମୁଁ ଭିଡ଼ିଓ ମଧ୍ୟ ତ କରିନଥିଲି ଭଲସେ, ତ ସେଥିଲାଗି କରିବାକୁ ତ ନଥିଲି, ସେଥିଲାଗି ରୋଷେଇ କରିନଥିଲି, ରଖିଦେଇଥିଲି ପନିରଟାକୁ। ପନିରଟାକୁ ଏବେ ବନେଇବି। ତାପରେ ସାୟୁ ଖୁଆ ଆକୁ ଖୁଆ, ସେଥି ଭିତରେ ସମୟ ହେଇଯାଇଥିବ। ତ ଯିବି ମୁଁ ସେପଟେ ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ ଟିକେ କରିବି ତ ରେକର୍ଡ଼ିଂ, ସେଥିଲାଗି ମୁଁ ଚାଲିଲି। ଆଉ ସେଥିଲାଗି ମୁଁ ଟିକେ ସେଥିପାଇଁ ଏବେ ଟିକେ ସଜଧଜ ବସିଛି ଏଠି, ଲିପଷ୍ଟିକ୍ ଫିପଷ୍ଟିକ୍ ନହେଲେ ତ ମୁଁ ଖାଲିରେ ଭିଡ଼ିଓ କଲେ ମଧ୍ୟ ଆପଣମାନେ ଦେଖିଛନ୍ତି ମୁଁ ଭୁତୁଣୀ ଭଳି ହିଁ ଆସେ। ଯେହେତୁ ଟିକେ ଭିଡ଼ିଓ ଫିଡ଼ିଓ କରୁଛି ତ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇଛି, ଟିକେ ଭଲ ଲାଗିବ କହିକି ଦେଖିବାକୁ। ତ ଚାଲନ୍ତୁ ଯିବା। ଯେହେତୁ ଆଜି ମୁଣ୍ଡ ବିଟା ଧୋଇଛି ବି ନା, ତ ଫିର୍ ଫିର୍ ଲାଗୁଛି ଚୁଟି ଗୁଡ଼ା, ତ ନିଜକୁ ହିରୋଇନ୍ ବାଲା ଭାଇବ୍ ଆସୁଛି। ବସିକି ଫ୍ୟାନ୍ଟା ଲଗେଇ ଦେଇଥିଲି, ଫୁର୍ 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 ଚାଲିଥିଲା, ଉଡ଼ୁଥିଲା, ତ ମୋତେ ଦେଖିକି ବଡ଼ ଖୁସି ଲାଗୁଥିଲା ହେଲା। ମାନେ ନିଜକୁ ପୁରା ଗୋଟେ ଇଏ ଲାଗୁଥିଲା, ଖୁସି ଲାଗୁଥିଲା। ତ ଏସବୁ ରହିଲା କଥା। ମମି ଏବେ ଆସିଥାନ୍ତେ, ଏବେକା ଯେମିତି ଆପଣଙ୍କୁ କହିଲି, ମାନେ ଆସିବି କହିକି କହୁଥିଲେ, କିନ୍ତୁ ଆଜି ଆଉ ଆସିବେନି, କାଲିକି ମେ ବି ଆସିପାରିବେ ହେଲା, ଆସିବେ ମେ ବି। ଆଉ ଆସିଲେ ଆପଣମାନେ ଦେଖିନେବେ ମମିକି ଆଉ କେତିକି ଶୁଖି ହେଇଛନ୍ତି ଆହୁରି, ଆଉ ଦେଖିବେ। ଆଉ ଆଉ ର ମରି ଦିରେ ପୁଅ ମୁହଁଟାକୁ। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସି ପଡ଼ିଥିଲି, କାହିଁକିନା କାଲି ଭିଡ଼ିଓଟା ଯେଉଁଟା କରିଛି ଆଉ ଆଜି ଏଡ଼ିଟିଂ କରିନି। ତ ଆଜି ଏଡ଼ିଟିଂ କରିଦେଇଥିଲେ ଆଜି ହିଁ ଦେଇ ଦେଇଥାନ୍ତି। ତ ଆଉ ଏଡ଼ିଟିଂ କରିନି, ତ ଅଧା କରିକି ରଖିଦେଇଛି, ଯେଉଁଟାକି ଏବେ 3 ଦିନ ହେଲା ସେ ଭିଡ଼ିଓଟା କରିଛି, ସେ ଭିଡ଼ିଓଟାକୁ ପୋଷ୍ଟ କରିନି, କରିବି କାଲିକି। ଏ ଭିଡ଼ିଓଟା ମଧ୍ୟ କାଲି ଯାଇ କଣ୍ଟିନ୍ୟୁ କରିବି, ହେଲା। ତ ଏବେ ମୁଁ ଆସିଲି ଟିକେ ରେଡ଼ି ଫେଡ଼ି ହେଇକି, ଟିକେ ଭଲ ଦେଖାଯିବ କହି ସର୍ଟ ଭିଡ଼ିଓରେ, ତ ସେଥିଲାଗି ଆସିଲି ଟିକେ ସଜବାଜ ହେଇକି। ସଜବାଜ ହେଲେ କ'ଣ, ଟିକେ ହେୟାର ଷ୍ଟାଇଲ୍ଟା ଚେଞ୍ଜ କଲି, ଆଉ କିଛି ନୁହଁ। ଲିପଷ୍ଟିକ୍ ତ ଥିଲା ହିଁ, ତ ବାସ୍ କଲି, ଆସିଲି। ଅଭି ଆସିଲେଣି, ତ ଅଭି ଏବେ ନେଇକି ଆସିଛନ୍ତି ମରିଚ ଆଉ ଚଣା ଆଉ ତାଙ୍କୁ ପଣସ ପସନ୍ଦ ହେଲା, ତ ନେଇକି ଆସିଛନ୍ତି। ତ ଏବେ ପଣସ ତ ହେବନି, କିନ୍ତୁ ଯେହେତୁ ମୋର ଚାଲିଥିଲା ସାଇକେଲ, ଆମର ମନ୍ଥଲି ସାଇକେଲ, ମୁଁ କହିଲି ପନିରର ରେସିପି ସେୟାର କରିବି, ଗୋଟେ ମଲାଇ ପନିର କରିବି, ତା ସହିତ ଟ୍ରାଇଙ୍ଗେଲ୍ ପରଟା ବନେଇବା, ଆଉ ବାସ୍ ଏଇଟା ହିଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଉ ମମିତା ଆସିଲେନି, ତ ଏବେ ଯିବା ସର୍ଟ ଭିଡ଼ିଓଟା ପାଇଁ ରେଡ଼ି ତ ହେଇଯାଇଛି, ବାସ୍ ବନେଇଦେବା, ତା ସହିତ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି, ହେଲା। ଏବେ ଦେଇଦି। ଖରାବେଳେ ଖାଇବାକୁ ଆସିନାହାନ୍ତି ଯେ କହୁଛନ୍ତି ମୋତେ ପଖାଳ ଦିଅ। ସକାଳୁ ମୁଁ ଖାଇଦିଏ ପରଟା ପନିର ଖାଇଦିଏ, ଏବେ କିନ୍ତୁ ପଖାଳ ଦେଇଦିଅ କହୁଛନ୍ତି। ଚାଲ ଦେଇଦେବା। ଆଉ ତାଙ୍କେ ନିଜେ ରାନ୍ଧିକି ରଖିଛନ୍ତି ନା ଏତେ ସାରା। ଆଉ ମୁଁ ଚୁଟି ସଫା କଲା ଦିନ ତ ନିଜକୁ ମୋତେ ପୁରା ହିରୋଇନ୍ ବାଲା ଭାଇବ୍ ଆସୁଛି। ଆଉ କିଏ ନିଜକୁ ମୋତେ ତାରିଫ କରୁ ନ କରୁ, ମୁଁ ନିଜ ନିଜର ଦେଖିକି ପୁରା ଖୁସି। ଉଲାଲା, ମୋ ଫେସ୍ରୁ ଫ୍ୟାଟ୍ ମଧ୍ୟ କମିଛି ନା। ଆଜ୍ଞା, ଆମର ଖାଇବେ ପଖାଳ।
ପଖାଳ, ଖରାବେଳେ ଭାତ ଖାଇନି।
ନାଇଁ, ଏବେ ତାଙ୍କେ ଡାଇଟିଂ କରୁଛନ୍ତି ଖରାବେଳେ ଖାଇବାଟା।
ଡାଇଟିଂ ଗୋଟେ କରୁଛି, ଡାଇଟିଂ କରୁଛନ୍ତି ତ 70 କେଜି ଖାଆନ୍ତି।
ମୋଠୁ ଇନ୍ସପାୟାର ହେଇକିରି ଏବେ ଡାଇଟିଂ କରୁଛନ୍ତି।
ଇଚ୍ଛା ନାହିଁ, ଡାଇଟିଂ ନାହିଁ, 70 କେଜି ଖାଆନ୍ତି।
କହୁଛନ୍ତି ମୋ ୱାଇଫ୍ ପତଳା ହବ ବୋଲେ ମୁଁ ହେଲେ ପତଳା ହେବି।
ହଁ, ମୁଁ କାହିଁ ପତଳା ହେଇବା? ସେଟା ନାଇଁ, ଆଇନି ଆଇନି ଆଉ।
ଖରାବେଳେ ଏବେ କେତେ ଦିନ ହେଲା, କେତେ ଦିନ କ'ଣ ମାସ ପାଖାପାଖି ହେଇଛି, ଆଉ ଖରାବେଳେ ଖାଇବାକୁ ଆଉନାହାନ୍ତି, ପଡ଼ିଗଲା। ଖରାବେଳେ ଆଉ ଖାଇବାକୁ ଆଉନାହାନ୍ତି। ସେଥିଲାଗି ଏବେ ଯେଉଁ କାଲି ରାନ୍ଧିକିରି କୁଟି ରଖିଥିଲେ, କୁଟି ହେଲେ କୁଢ଼ ନୁହଁ, ହଣ୍ଡାଡ଼ି, ତ ସେଇଟାକୁ ଏବେ ହଣ୍ଡାଡ଼ି ଆଜ୍ଞା ସବୁ ଆମେ ଖାଇ ପକେଇଥିଲୁ। ଆମେ ମୋର ରାନ୍ଧିକି ଖାଇଥିଲେ, ତାଙ୍କେ ତାଙ୍କର ରାନ୍ଧିକି ଖାଇଥିଲେ। ତ ସେଥିଲାଗି ଏବେ ହଣ୍ଡାଡ଼ି ହେବ ତାଙ୍କେ ଭାବିଥିଲେ, ଗୋଟେ ଦିନ ହେଲା ଗୋଟେ, ତ ସେଥିଲାଗି ଏବେ ତାଙ୍କେ ଆମେ ଖରାବେଳେ ଆମେ ସବୁ ମା ପିଲା ଖାଇଥିଲୁ ସେଇଟା ଆଗା। ତାଙ୍କେ ଏବେ ଖାଉଛନ୍ତି ବାଇଗଣ ଭଜା, ଆଚାର, ପଖାଳ, ସାଲାଡ଼ ସବୁ କରିଏ ଖାଇଏ। ଆଉ ମୁଁ ଦୁଷ୍ଟୁ ପାଇଁ ଆଉ ମୋ ପାଇଁ ଆଉ ସାଇ ପାଇଁ, ସାଇ ତ ପନିର ଖାଇବନି, କିନ୍ତୁ ଆଉ ବାଛେଇ ଦେବି। ଆଉ ତା ପାଇଁ ରୁଟି ବନେଇବି, ପରଟା ଭିଜିବନି କ୍ଷୀରରେ ଭଲସେ, ସେଥିଲାଗି ରୁଟି ହଉ ଡାଲି ହଉ କୋଉଥିରେ ହେଲେ ରୁଟି।
ପରଟା ଖାଇବ ନା? କାଇଁ ଖାଇବ?
ଚାଲନ୍ତୁ ଆମେ ରାନ୍ଧା, ଟାଇମ୍ ହେଇଯିବ କୁଆଡ଼େ।
ଭାତ ଅଧିକ ନେଇଗଲି।
ଓକେ।
କାହିଁକି ରହିବ ଆହୁରି, ତମେ ଆହୁରି ରଖିବ ମୁଁ ଜାଣିଛି।
ହଁ, ସେଟା ମୁଁ କାଲି ଖାଇଦି।
ଏତିକି ଖାଅ।
ଆପଣମାନେ ବି ଭାବୁଥିବେ ଏ ରଶ୍ମିଟା କେତେ ଗପୁରୀଟା, ଖାଲି ବକ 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 ହେଉଛି। କ'ଣ କରିବି, ମୋର ଆଦତ ହିଁ ମୁଁ ସେମିତି, ମୋ ପିଲାଦିନରୁ ହିଁ ମୋର ଏମିତି ହିଁ ହେଲା। ମୁଁ ମୋର ପାଟି କେବେ ରୁହେନି। ମୁଁ ଚାହେ କାହାକୁ ଚିହ୍ନିଥାଏ ନ ଚିହ୍ନିଥାଏ, ମୁଁ ଯଦି ସେ ମୋତେ ଟିକେ ହସି କଥା ହେଲା ନା, ତ ତା ସହିତ ମୋର କଥା ହେଇଯାଏ ବା ଷ୍ଟାର୍ଟ ହେଇଯାଏ। ଯଦି ମୋ ସେ ଯଦି ଇଗ୍ନୋର ମାରିଦେଲା, ମୁଁ ମଧ୍ୟ ଯଦି ଇଗ୍ନୋର ମାରିଲେ ଥୋଡ଼ି ନା ମୁଁ ଏତେ ବି ବେସରମ ଥୋଡ଼ି ନା ହେଇଛ ଯେ କଥା ହେବ। ବାକି ଯେହେତୁ ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ଯଦି କଥା ନ ହେବି ଆଉ ସେୟାର କ'ଣ କରିବି? ଥୋଡ଼ି ନା ଏଇଟା ସାଇଲେଣ୍ଟ ବ୍ଲଗ୍ ହେଇଛି ଯେ ଯେଉଁ ଆମର ମିଷ୍ଟର ବିନ୍ ବାଲା ଭିଡ଼ିଓ ହେଇଛି ଯେ ମୁଁ ଆପଣମାନଙ୍କୁ ସେମିତି ସାଇଲେନ୍ସ ହେଇକି ହସେଇକି ଦେଖେଇବି କରିବି। ନାଇଁ, ଏଇଟା ତ ଯେହେତୁ ବ୍ଲଗ୍, ତ ବ୍ଲଗ୍ ଥ୍ରୁରେ କଥା ହେବା ନା, ତ ସେଥିଲାଗି ତ କଥା ହିଁ ଆପଣମାନଙ୍କ ସହିତ ବହୁତ ସାରା କଥା ସେୟାର କରିଦେଲି ଯେମିତି। ତ ବହୁତ ସାରା କଥା ଆଜି ସେୟାର କରିନେଇଛୁ, ମନ ପୁରା ହାଲକା କରିକିରି ପୁରା ଖୋଲିକିରି କଥା ହେଇଛି ହେଲା। ତ ଯେମିତି ସକାଳେ ଦେଖିଲେ ଯେମିତି ପତ୍ରକୋବି ପରଟା ବନେଇଥିଲି, ତ ସେମିତି ୱେରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଖରାବେଳେ ଲଞ୍ଚ କରିଥିଲୁ ସିମ୍ପଲ୍, ତ ଆପଣମାନଙ୍କ ସହିତ ଆଉ ସେଇଠି ତାପରଠୁ ଆଉ ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ଏବେ କଥା ହେଲି, ତାପରେ ଏବେ ରୋଷେଇ ବନାଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ହୋଟେଲ ଷ୍ଟାଇଲ୍ ଆମର ପନିର ମଲାଇ ରେସିପି ସେୟାର କରୁଛି। ତ ଦେଖନ୍ତୁ, ପାଖାପାଖି ଆମର 300 ଗ୍ରାମ ଆମର ପନିର ନେଇଥିଲି, ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କଟ୍ କଲି। କଟ୍ କଲା ପରେ ତାକୁ ଦେଖିଲେ ଯେମିତିକି ଅଏଲ୍ରେ ଆମର ସୋରିଷ ତେଲରେ ମୁଁ ପକେଇଲି ଆମର ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ପକେଇକି ଭଲ ଭାବେ ଆମର ପନିରଟାକୁ ଫ୍ରାଏ କଲି।
ପନିରଟାକୁ ସେମିତି ଫ୍ରାଏ କରିକି କେବେ ବି ଛାଡ଼ିଦେବେନି, ନଚେତ୍ ପୁରା ହାର୍ଡ଼ ହେଇଯିବ ପନିର। ତ ଆପଣ ମନେ ରଖିବେ, ତାକୁ ଟିକେ ନଖ ଉଷୁମ ଗରମ ପାଣିରେ ଛାଡ଼ିଦେବେ, ତ ଯେମିତି ପନିର ଥାଏ ସେମିତି ସଫ୍ଟ ରହିବ ଆଉ ବହୁତ ଟେଷ୍ଟ ଲାଗିବ। ତ ବାସ୍, ଏବେ ପନିରଟାକୁ ଯେମିତି ଫ୍ରାଏ କରିକି ପାଣିରେ ରଖିଦେଇଥିଲି, ତ ତାକୁ ଏବେ ବାହାର କରିକି ଏବେ କଟ୍ କରିଦେଲି ତାକୁ, କାହିଁକିନା ବଡ଼ ବଡ଼ ପିସ୍ରେ ମୁଁ ଯେହେତୁ ଛାଣିଥିଲି, ତ ତାକୁ କଟ୍ ଲଗେଇଦେଲି। ତ ଏବେ ଯେଉଁ ତେଲ ନେଇଥିଲେ, ସେଇ ତେଲରେ ହିଁ ଯେମିତି ଦେଖିଲେ ମସଲା ପ୍ରିପେୟାର କଲି। ଯେମିତି ଅଦା ରସୁଣ ପେଷ୍ଟ ଥିଲା, ସେଥିପାଇଁ ପକେଇ ନଥିଲି। ହଁ, ପିଆଜ, କାଜୁ, ଦେନ୍ ଧନିଆ, ଗୋଟା ଧନିଆ, ଜିରା, ପାନମହୁରି ଆଉ ତେଜପତ୍ର ଏସବୁକୁ ଭଲ ଭାବେ, କାଜୁ ଏସବୁ ପକେଇକି ଭଲ ଭାବେ ଭାଜି ଦେଇଥିଲି। ଭାଜିକି ମସଲାଟା ଥଣ୍ଡା ହେଇକି ପେଷ୍ଟଟା ତାର ପକେଇଦେଲେ, ଦହି ପକେଇକି ଦେଖିଲେ ବ୍ଲେଣ୍ଡ କଲି। ତ ଏବେ ଦେଖନ୍ତୁ, ତେଲ ସେଇ ତେଲରେ ଆଉ ଟିକେ ସୋରିଷ ତେଲ ନେଇକି ମୁଁ ପ୍ରଥମେ ଖାଲି ଅଦା ରସୁଣ ପେଷ୍ଟଟା ଗୋଟେ ମିନିଟ୍ ଭାଜିଲି। ତାପରେ ଯେଉଁ ଏଇ ପେଷ୍ଟଟା ଥଣ୍ଡା ହେଲା ପରେ ଯେଉଁ ଦହି ପକେଇକି ବ୍ଲେଣ୍ଡ କରିଦେଲେ, ତାକୁ ଏବେ ପକେଇକି ପୁଣି ଏବେ କଡ଼େଇରେ ଆଉଥରେ 5 ମିନିଟ୍ ଫ୍ରାଏ କରିବା। ଲୋ ଫ୍ଲେମ୍ରେ କରିବେ, କାହିଁକିନା ଦହି ପଡ଼ିଛି। ତ 5 ମିନିଟ୍ ପରେ ଦେଖିବେ, ଏଇଥିରୁ ଆମର ତେଲ ଯେମିତି ଦେଖିଲେ ରିଲିଜ୍ ହେଇଥିଲା ମସଲାଟା, ଦେଖିବେ ସେତେବେଳେ ଜାଣିବେ କି ଆମର ମସଲା ଭଲ ଭାବେ କୁକ୍ ହେଇଯାଇଥିଲା। ତ ଏବେ ଯେଉଁ କାଟିକି ଆମେ ପନିରଟା ଫ୍ରାଏ କରି ରଖିଥିଲେ, ଯେଉଁ କାଟାକାଟି କରି ରଖିଥିଲେ, ତାକୁ ଏବେ ଏଇ ମସଲାରେ ଆଡ଼୍ କରିଦେବା। ତ ଅଲରେଡ଼ି ସବୁଥିରେ ଟିକେ ଟିକେ ଲୁଣ ପଡ଼ିছে, ତ ଦେଖିବେ ଧ୍ୟାନ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେବେ। ବାସ୍, ଏଇଠି ତ ମୁଁ ଅଲରେଡ଼ି ଯେହେତୁ ପନିରରେ ମଧ୍ୟ ଫ୍ରାଏ କଲାବେଳେ ଲୁଣ ପକାଇଥିଲି, ମସଲାରେ ମଧ୍ୟ ଟିକେ ପକାଇଥିଲି, ତ ଏଇଟା ଅଳ୍ପ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଯେହେତୁ ଏଇଟା ମଲାଇ ପନିର, ତ ମୁଁ ଆପଣମାନଙ୍କୁ କହିଛି ଗ୍ରେଭି ପାଇଁ ମୁଁ ଦହିର ଇସ୍ତେମାଲ କଲି, ଦେନ୍ ଆମର କାଜୁର ମଧ୍ୟ ଇସ୍ତେମାଲ କରିଥିଲି। ଆପଣ କ୍ରିମ୍ର ଇସ୍ତେମାଲ କରିବେ ଯଦି। କ୍ରିମ୍ ତ ନର୍ମାଲି ଆମ ଘର ଅଡ଼ାରେ ନଥାଏ, ବେଳେବେଳେ ସରିଯାଇଥାଏ। ତ ଆପଣ କ'ଣ କରିବେ, ଗୋଟେ ଛୋଟିଆ କପ୍, ମାନେ ଭାବି ନିଅନ୍ତୁ 100 ml ଆମର କ୍ଷୀର ଆଡ଼୍ କରିଦେବେ। ତ ଦେଖିବେ ଟେକ୍ସଚର୍ଟା ବହୁତ ଟେଷ୍ଟ ଆସିବ ଆଉ ପନିର ମଲାଇଟାର ମଧ୍ୟ ଟେଷ୍ଟଟା ଯେମିତି ହୋଟେଲରେ ଆପଣ ଖାଆନ୍ତି, ଭୋଜିରେ ଯେମିତି ବାସ୍ନା ଆସେ, ସେମିତି ହିଁ ଆସିବ। ବାସ୍, ଲାଷ୍ଟକୁ ମୁଁ ଏଠି କସ୍ତୁରୀ ମେଥି ପକାଇ ଦେଇଥିଲି। ଆପଣ ଚାହିଁଲେ ଗୋଟା ଧନିଆ ଆମର କଟ୍ ଚପ୍ କରିକି ମଧ୍ୟ ପକାଇ ପାରିବେ। ବାକି କସ୍ତୁରୀ ମେଥି ପକାଇ ଦେଇଥିଲି, ବଢ଼ିଆ ବାସ୍ନା ଆସୁଥିଲା, ଏକଦମ ଲାଜବାବ ହେଇଥିଲା। ତ ଏମିତି ଭାବରେ ଥରେ ମଲାଇ ପନିର ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ତେଲ ମସଲା ଅଲଗା ହେଇ ଆସିଯାଇଥିଲା, ମୁଁ ସେଥିଲାଗି ଲାଷ୍ଟକୁ ଟିକେ ଜଷ୍ଟ ଗରମ ମସଲା ପକାଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଥିଲି। ବାସ୍, ଏଠି ବାସ୍ନା ନେଇ ଦେଖନ୍ତୁ, ମୁଁ ଏମିତି ହାତରେ ନେଇକି ବାସ୍ନାଟା ଆସୁଥିଲା ଯେ ମହକଉଥିଲା ଘରଟା। ତ ଏଠି ଆମର ମଲାଇ ପନିର ହେଇଗଲା ରେଡ଼ି। ତା ସହିତ ସହିତ ମୁଁ ପରଟା ବନେଇ ଦେଇଥିଲି। ଯେମିତି ପତ୍ରକୋବିର ପରଟାର ଡୋ ଥିଲା, ସେଥିଲାଗି ମୋ ପାଇଁ ମୁଁ ଗୋଟେ ବନେଇ ଦେଇଥିଲି। ଆଉ ଗୋଟେ ପ୍ଲେନ୍ ପରଟା ଏଠି ଦୁଷ୍ଟୁକୁ ଖାଇବାକୁ ଦେଇଦେଉଛି, ତା ସହିତ ପିଆଜର ସାଲାଡ଼। ତ ଆସନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଆମ ସହିତ ଏମିତି ଟେଷ୍ଟି ଡିନର୍ କରିବେ ଆଉ ଖାଇକି ଏନ୍ଜୟ କରିବେ। ବାକି ଏମିତି ଥରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଏମିତି ବନେଇଲା ପରେ କେମିତି ଲାଗୁଛି। ଆପଣ ଘର ଲୋକ ଯଦି ତାରିଫ ନ କଲେ, ତାହେଲେ ମୋତେ କହିବେ, ନିହାତି ଭାବରେ ତାରିଫ କରିବେ, ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ପୁଣି କାଲି ସକାଳୁ ମିଶୁଛି, ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ଦେଖନ୍ତୁ, ଦେଖୁଛି 8ଟା ହେଲା। ସେ ଟିକେ ଏଠି ବସିଛି, ଦୁଷ୍ଟୁକୁ ଉଠେଇଲି, ସେପଟେ ସେ ପଢ଼ିବ, କାହିଁକିନା ତାର କାଲି ଏକ୍ଜାମ୍ ଅଛି। ଯେଉଁ ଟାୟାର୍ଡ଼ ଲାଗୁଛି କହିବାର ନାହିଁ। ତ ଆପଣମାନଙ୍କୁ ପଚାରିଥିଲି ଯେମିତିକି କହିବେ, ସେ ଭିଡ଼ିଓଟା ଆହୁରି ପୋଷ୍ଟ କରିନି, କାହିଁକିନା ମୁଁ ହେଳା କରିକିରି ପୁରା, ଯିଏ ହେଳା କରୁଛି ତାର ଭେଳା ପଡ଼ୁଛି କହୁନାହାନ୍ତି। ତ ମୁଁ ହେଳା କରି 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 ଭିଡ଼ିଓଟା ବି ସବୁ ବନାଉଛି। ନିଜ ପ୍ରତି ଟିକେ ଧ୍ୟାନ ଦେଇଦେଉଛି, ଘର କାମ ଆଉ ତାପରେ ପିଲାଙ୍କ କାମ ହେଲାବେଳୁ ହେଇଯାଉଛି କାମ। ଦେଖନ୍ତୁ, ସକାଳୁ ଉଠି ଘର ଦ୍ୱାରକୁ ଝାଟା ଝାଟି କରି ପୋଛାପୋଛି କରିକି, ଯଦି ଦିନ ଏବେ ନ ପୋଛିଥାଏ ତ ସନ୍ଧ୍ୟାବେଳକୁ ପୋଛେ, ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ଦେଇକି। ଡେଲି ପୋଛୁଥିଲି, କିନ୍ତୁ ଡେଲି ନ ପୋଛିକି ଏବେ ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ଦେଇକି ପୋଛୁଛି। ଦାଣ୍ଡ ବି ସକାଳୁ ଧୋଇ ଦେଉଥିଲି, କେଉଁଦିନ ସକାଳୁ ଯଦି ହେଉଛି ସମୟ ଧୋଉଛି, କାହିଁକିନା ସକାଳୁ ଯଦି ୱାର୍କଆଉଟ୍ ସମୟ ମିଳୁନି ନା, ତ ସେଇଟା ସନ୍ଧ୍ୟାବେଳୁ ଦେଉଛି। ଏମିତି ହେଉଛି ଏବେ ରୁଟିନ୍ଟା, କିନ୍ତୁ କରୁଛି ଘର କାମ ସହିତ ନିଜକୁ ମ୍ୟାନେଜ୍ କରିବା ସହିତ ପିଲାଙ୍କୁ ହେଉଛି। କିନ୍ତୁ ଏବେ ଭିଡ଼ିଓ ପ୍ରତି ଟିକେ ଧ୍ୟାନ ହଟିଯାଇଛି। ତ ଆପଣମାନଙ୍କୁ ପଚାରିଥିଲି କି ସେଇଟା ଆପଣମାନେ କହିଥିବେ, ମେ ବି କହିବେ, କହିଥିବେ କ'ଣ କହିବେ ୟାର ଭିଡ଼ିଓରେ ପୋଷ୍ଟ କଲା ପରେ। ସେଇ ଭିଡ଼ିଓଟା ଏଡ଼ିଟ୍ କରିନି, ଏଡ଼ିଟ୍ କରିବି ବସିକି ଆଜି ଦିନରେ। ତ ଆଜି ଆଉ ପନିର ଅଛି, ତ ଅଭିଙ୍କ ପାଇଁ ମୁଁ କାଲି ରାତିରେ ହିଁ ରୁଟି ଆଉ ରୁଟି କହୁଛି ପରଟା, ଆଉ ଅଭି ଆଉ ପଖାଳ ଖାଇ ଦେଇଥିଲେ ଯେମିତି ଦେଖିଲେ, ତ ପଖାଳ ଖାଇ ଦେଇଥିଲେ, ସେଥିପାଇଁ ତାଙ୍କ ପାଇଁ ପରଟା ଆଉ ପନିର ଅଛି, ତାଙ୍କେ ଖାଇଦେବେ ବ୍ରେକଫାଷ୍ଟରେ। ଆଉ ଆମମାନଙ୍କ ପାଇଁ ଏଗ୍ ରୋଲ୍ ବନେଇଦେବି, ଏଗ୍ ରୋଲ୍, ଆଉ ଖରାବେଳ ପାଇଁ ବି ପନିର ହେଇଯିବ। ତ ପନିର ଆଉ ପିଲାଙ୍କ ପାଇଁ ଏଗ୍ ତାୱା ଫ୍ରାଏ କରିଦେବି, ଏଗ୍ ତାୱା ଫ୍ରାଏ କରିଦେଉନି, ଏଗ୍ ଆମଲେଟ୍ କରିଦେବି। ତ ଏମିତି ସବୁ ହେଇଯିବ। ଆଉ ଡାଲି ଖାଲି କରିବି, ଭାତ କରିବି। ତ ଯିବି ଆଜି ମୁଁ ପୂଜା ଡ୍ୟୁଟି ବି ନାହିଁ, ତ ପୂଜା ବି କରିବେ ତାଙ୍କର। ତ ମୁଁ ଆରାମରେ ଟିକେ ବସିବି, ରିଲାକ୍ସ କରିବି, ପିଲା ଦୁଷ୍ଟକୁ ଟିକେ ଧ୍ୟାନ ଦେବି କ'ଣ ପଡ଼ୁଛି କ'ଣ ନାହିଁ। ତାପରେ ଯିବି ଗାଧୁପାଧ କରିବି, ଫ୍ରେଶ୍ ହେବି, ହଁ, ଟିକେ ରିଲାକ୍ସ ମିଳିବ ହେଲା। ତାପରେ ଯାଇ ରୋଷେଇ କାମ ଦେଖିବା।
ଭାବୁଛି ଏଇ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ କରିଛି, ଏ ଭିଡ଼ିଓଟା ଏଣ୍ଡ କରିଦେବି ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରୁ ଆଉ ଥରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲି ଦୁଷ୍ଟୁ ଟିକେ ପଚରା ପଚରି କରିବି, ତାପରେ ଗାଧୁଆ କରିବି, ତାପରେ ରୋଷେଇ କାମରେ ଦେଖିବା। ଆଉ ପିଲା ଶୋଇଛି ଏବେ, ସାୟୁ ଶୋଇଛି, ଖାଲି ଦୁଷ୍ଟୁକୁ ଉଠେଇଦେଲି। ଆଉ ଅଭି ତାଙ୍କର ଖାଇକି ମନ୍ଦିର ଯିବେ, ଆସିଲା ପରେ ଖାଇବେ, ତାଙ୍କର ପଳେଇବ, ତାଙ୍କର କାମ ସରିବ, ଆଉ ମୋତେ ଟେନସନ୍ ନାହିଁ, ସେ କାହିଁକି ନା ଅଛି କହିକି। ତ ଗାଧୁଆ କରିକି ଆସିକି ସବୁ ଗରମ ଗରମ କରିଦିଏ ସବୁ ଜିନିଷଟା, ମାନେ ପନିର ହେରିକା। ପୁରା ମୁହଁଟା ନା ଲାଲ ପାତି ମାଙ୍କଡ଼ ଭଳି ଦେଖାଯାଉଛି ହେଲା। ପାଣି ଟିକେ ଯିବି ପିଇବି, ରିଲାକ୍ସ କରିବି। ଓମ୍ ଭାଇରେ।
ସୋ ଆପଣମାନଙ୍କ ସହିତ କଥା ହେଲା ପରେ ଏଇଠି ଆସିଲି ଦୁଷ୍ଟୁକୁ ପ୍ରଶ୍ନ ପଚାରିବା ପାଇଁ, ମାନେ ସେ କେତିକି ପଢ଼ିଛି କ'ଣ ନାହିଁ। ତ ତାପରେ ମୁଁ ଆଉଥରେ ଗାଧୋଇବାକୁ ପଳେଇବି, ମୁଁ ମୋର କାମରେ ଲାଗିଯିବି। ତାପରେ ଆଜି ଆଉ ଦିନଟି ସାରା କିଛି ବି ଆଉ ଭିଡ଼ିଓ କରିନଥିଲି, ବାସ୍ ସେତିକି। କାଲି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଯେ ଆଜି ସକାଳ ଯାଇ କଣ୍ଟିନ୍ୟୁ କରିଥିଲି। ଆଉ ପୂର୍ବରୁ ମଧ୍ୟ ବହୁତ ସାରା କଥା ହେଇଥିଲି, କିନ୍ତୁ କଟ୍ ଲଗେଇଦେଲି, କାହିଁକିନା ବହୁତ ସାରା ଭିଡ଼ିଓଟା ବଡ଼ ହେଇଯାଇଥିଲା, ପାଖାପାଖି 37-38 ମିନିଟ୍ର। ଏତେ ସାରା ଭିଡ଼ିଓ କିଏ ଦେଖିବେ? ସେଥିଲାଗି କଟ୍ ଲଗେଇ ଦେଇଥିଲି। କିନ୍ତୁ ଆପଣମାନେ ଏତିକି ଭିଡ଼ିଓ ଦେଖି ଏନ୍ଜୟ କରିଥିବେ କହିକି ଆଶା। ଯେମିତି ଆପଣମାନଙ୍କୁ କହିଛି କି ମୁଁ କହିଛି କି 15 ତାରିଖରୁ ଆମେ ଆରମ୍ଭ କରିବା, ତ ନିହାତି ଭାବରେ ଆପଣ ୱେଟ୍ କରିଥାନ୍ତୁ। 15ରୁ ମୋ ସହିତ କିଏ କିଏ ଜଏନ୍ କରିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ପୁଣି ଜଣାଇଦେବେ। ତ ଜାଣିଛି ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛି ଆସିଲା ବେଳକୁ, ତଥାପି ଆପଣମାନଙ୍କର ଭଲ ପାଇବା ମୋ ସହିତ ରହିବ କହିକି ଆଶା। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, bye all, love you, take care.